ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ସାନପଦର ଗାଁରେ ଆଜି ସକାଳୁ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ଦୋକାନ ଭିତରେ ଶୋଇଥିବା ଅବସ୍ଥାରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ବାପା ପୁଅ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକମାନେ ହେଲେ 57 ବର୍ଷୀୟ ରାଜେଶ କୁମାର ସାହୁ ଏବଂ ତାଙ୍କର 27 ବର୍ଷୀୟ ଦିବ୍ୟାଙ୍ଗ ପୁଅ ଲକ୍ଷ୍ମୀଧର ସାହୁ। ରାଜେଶ ଗାଁ ମୁଣ୍ଡରେ ଏକ ତେଜରାତି ଓ ଚାହା ଦୋକାନ କରି ପରିବାର ଚଲାଉଥିଲେ। ପ୍ରତିଦିନ ଭଳି ଗତକାଲି ରାତିରେ ମଧ୍ୟ ବାପା ଓ ପୁଅ ଦୋକାନ ଭିତରେ ଶୋଇଥିଲେ। କିନ୍ତୁ ଆଜି ସକାଳେ ଦୋକାନ ଖୋଲିବାରେ ବିଳମ୍ବ ହେବାରୁ ପରିବାର ସଦସ୍ୟଙ୍କ ସନ୍ଦେହ ହୋଇଥିଲା। ଭିତରୁ କବାଟ ବନ୍ଦ ଥିବାରୁ ପରିବାର ଲୋକେ ଆଜବେଷ୍ଟ ଖୋଲି ଭିତରକୁ ଚାହିଁଥିଲେ। ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଦୋକାନ ଭିତରେ ବାପା ପୁଅଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା।
ମାନେ ଭାଇ ଆମର ସବୁବେଳେ ଏଇଠି ରୁହନ୍ତି। ଆଉ କାଲି 10:30 ନିଜେ ରୋଷେଇବାସ, ମାନେ ଚିକେନ କଷେଇକି ରୋଷେଇ କରିକି ଖାଇଲେ। 11ଟା ରାତିକି ଆସିଲେ। ଆସିଲା ପରେ ମୁଁ ସବୁଦିନ ସକାଳୁ ଆସେ, 6ଟାରେ ଆସେ ଏଠିକି ଗାଧୋଇବାକୁ। ମୁଁ ଦେଖିଲି ଦୋକାନ କାହିଁ ଖୋଲା ହେଇନି। 4ଟାରୁ ଖୋଲନ୍ତି, 5ଟାରୁ ଖୋଲନ୍ତି। ମୁଁ ଦେଖିଲି ଦୋକାନ କାହିଁ ଖୋଲା ହେଇନି। ମୁଁ ଆସିକି କବାଟ ବାଡ଼େଇଲି, ଉଠେଇଲେନି। ତାପରେ ମୋତେ ଗୋଟେ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ମୁଁ ଯାଇକି ଆଜବେଷ୍ଟ ତାଡ଼ିକି ଆଉ ଜଣଙ୍କୁ ଆଣିକି ତାଡ଼ିକି ଦେଖିଲା ଆସିକି ଆଉ ସେ ନାହାନ୍ତି। ନାଇଁ, ଶତ୍ରୁତା ଥିଲେ ତ ହେଉଛି ସବୁ କଭର ଥିଲା, କେମିତି କିଏ ଲଗେଇବ? ମନେକର ହେଉଛି ମୁଁ ଦେଖିଲାକୁ ବାହାର ବାଟ କବାଟ ଦିଆହେଇଛି, ଭିତର ବାଟ କବାଟ ଦିଆହେଇଛି। ଆଉ ଇଏ ମୁଁ ଆଜବେଷ୍ଟ ନିଜେ ଭାଙ୍ଗିଛି ଜଣେ ଦୁଇ ଜଣଙ୍କ ଉପସ୍ଥିତିରେ। ସେମିତି ଶତ୍ରୁତା କେହି ନାହାନ୍ତି।
କିନ୍ତୁ ଦୁଃଖର ବିଷୟ, ଆଜି କୌଣସି କାରଣବଶତଃ ଆଜି ସେମାନେ ତାଙ୍କର ଡେଥ୍ ହେଇଛି, ସେ ବି ପୋଡ଼ି ଯାଇଛନ୍ତି। ସେ ଘର ଭିତରେ ଆମେ ଯେତେବେଳେ ଦେଖିଲୁ, ସେ କବାଟ ଖୋଲୁ ନଥିଲେ। କିଛି ସ୍ଥାନୀୟ ବାସିନ୍ଦା ଆମର ଉପର ଆଜବେଷ୍ଟ ଭାଙ୍ଗି ଯେତେବେଳେ ଦେଖିଲା ବେଳକୁ ସେ ପୋଡ଼ି ଯାଇଛନ୍ତି। ଘଟଣା ତ ପ୍ରକୃତ ଘଟଣା ଏପର୍ଯ୍ୟନ୍ତ ଆମର ଜଣା ପଡ଼ିନି। ଆମେ ଭାବୁଛୁ ଯେ ସର୍ଟ ସର୍କିଟ୍ ହୋଇଥାଇପାରେ।
ପ୍ରାଥମିକ ଭାବେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବେଗୁନିଆ ପୋଲିସ, ଅଗ୍ନିଶମ ବାହିନୀ ଓ ସାଇଣ୍ଟିଫିକ୍ ଟିମ୍ ସହ ବୋଲଗଡ଼ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୋକାନ କବାଟ କାଟି ମୃତଦେହକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଏହା ଏକ ଦୁର୍ଘଟଣା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ପୋଲିସ ସେ ଦିଗରେ ଛାନଭିନ୍ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।